ପୁରୀ ଶ୍ରୀମନ୍ଦିରରେ ଶିଶୁ ଶ୍ରମିକ ଅଭଡ଼ା ବିକ୍ରିରେ ନିୟୋଜିତ ହୋଇଛନ୍ତି ନାବାଳକ। ଏମିତି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଏନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛି ଶିଶୁ କଲ୍ୟାଣ କମିଟି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଶିଶୁ ଶ୍ରମିକ ଭଳି ବେଆଇନ କାର୍ଯ୍ୟରେ ନାବାଳକଙ୍କୁ ନିୟୋଜିତ କରୁଥିବା ସତ୍ତ୍ୱେ ଏହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଗେଇ ଆସୁଛନ୍ତି ସେବାୟତ।
ଆନନ୍ଦ ବଜାରରେ ଶିଶୁ ଶ୍ରମିକ, ଅବଢ଼ା ବିକ୍ରିରେ ନାବାଳକ ନିୟୋଜିତ, ମୁହାଁମୁହିଁ ସେବାୟତ ଶିଶୁ କଲ୍ୟାଣ କମିଟି। କିଛି ଏଭଳି ଢଙ୍ଗରେ ଅବଢ଼ା ବିକ୍ରିରେ ନିୟୋଜିତ ହେଉଛନ୍ତି ନାବାଳକ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବେଧଡ଼କ ଶିଶୁ ଶ୍ରମିକ ଭାବେ କାମ କରୁଥିବା ନଜରକୁ ଆସିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଯେତେବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ପୁରୀ ଅମ୍ବାପଡ଼ାର ଜଣେ 14 ବର୍ଷୀୟ ନାବାଳକ ମହାପ୍ରସାଦ ବିକ୍ରି କାର୍ଯ୍ୟରେ ନିୟୋଜିତ ଥିବା ଅବସ୍ଥାରେ ଉଦ୍ଧାର କରିଛି। ଆଉ ଏନେଇ ଏବେ ଶିଶୁ କଲ୍ୟାଣ କମିଟି ପକ୍ଷରୁ ସଚେତନତା ସୃଷ୍ଟି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଏସ୍ପିଙ୍କୁ ଚିଠି ଲେଖିଛନ୍ତି।
ସେ ନାବାଳକୁ ଯେତେବେଳେ ଆମେ କାଉନସିଲିଂ କଲୁ, ସେତେବେଳେ ସେ କହିଲେ ଯେ ପୋଲିସ ମୋତେ ପିଟିଛି ବିନା କାରଣରେ ଏବଂ ତା ସହିତ ଯେହେତୁ ତାର ଘରର ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେଥିପାଇଁ ସେ ଆସି ଆନନ୍ଦ ବଜାରରେ ଅବଢ଼ା ବିକ୍ରି କରୁଛି। ଏବଂ ତା ସହିତ ସେ ମୋତେ କହିଥିଲେ ଯେ ଆହୁରି ଅନେକ ଛୋଟ ପିଲା ମଧ୍ୟ ସେଠାରେ କାମ କରୁଛନ୍ତି, ନାବାଳକ ନାବାଳିକାମାନେ। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ଶିଶୁ କଲ୍ୟାଣ କମିଟି ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଥମ ଥର ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏପଟେ ଶିଶୁ କଲ୍ୟାଣ କମିଟି ପକ୍ଷରୁ ଦିଆଯାଇଥିବା ଚିଠି ହସ୍ତଗତ ହୋଇନଥିବା ଶ୍ରୀମନ୍ଦିର ପ୍ରଶାସନ କହୁଥିବା ବେଳେ ଚିଠି ପାଇଲା ପରେ ସେବାୟତ କଲ୍ୟାଣ କମିଟି ସହାୟତାରେ ସଚେତନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଜାଣିନୁ ଯେ ଏମିତି କିଛି ଚିଠି ହେଇଛି କି କଣ। ସିଏ ମନ୍ଦିର ଭିତରେ ବିକା ଛୋଟ ଛୁଆ ବିକୁଛନ୍ତି। ଏ ତ ଛୋଟ ଛୁଆ ତ କେହି ଏଠି ବିକୁନାହାନ୍ତି। ପ୍ରୋଗ୍ରାମ କରିବେ କି ନାହିଁ ଚିଫ ସିଏ ମାନେ ଏ ଚିଠି ଆମେ ପାଇଛୁ କି ନାହିଁ କଣ, ମୋ ପାଖକୁ ଯେହେତୁ ଏ ଚିଠି ଆସିନି। ହେଲେ ସେବକ ୱେଲଫେୟାର କରିବ।
କିନ୍ତୁ ଏହି ପ୍ରସଙ୍ଗରେ ଅଜବ ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର। କିଛି ବ୍ରାହ୍ମଣ ପିଲା କିମ୍ବା ନାବାଳକ ଜଗନ୍ନାଥ ସେବାରେ କିଛି ଅର୍ଥ ଉପାର୍ଜନ କରୁଛନ୍ତି, ଏହାକୁ ନେଇ କାହାକୁ କେମିତି ଦୋଷାରୋପ କରାଯିବ? କାହିଁକି ନା ସରକାର ଶିଶୁ ଶ୍ରମିକ ପ୍ରଥା ଉଠାଇବା ପାଇଁ ଆଇନ କରୁଛନ୍ତି, କିନ୍ତୁ ଉଚ୍ଛେଦ ପରେ ସେମାନଙ୍କ ଥଇଥାନ କଥା ଚିନ୍ତା କାହିଁକି କରୁନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ସେଠି କିଛି ବ୍ରାହ୍ମଣ ପିଲାମାନେ ଅଛନ୍ତି, ଯୋଉଠିକି ଭକ୍ତମାନଙ୍କ ସେବାରେ ଅଛନ୍ତି, ସେବାୟତମାନଙ୍କ ସେବାରେ ଅଛନ୍ତି, କାହାକୁ ପାଣି ଦଉଛନ୍ତି, କୋଉଠି ଅବଢ଼ା ପତ୍ର ଇଏ କରୁଛନ୍ତି, ଏ ସମସ୍ତ କାର୍ଯ୍ୟରେ ସେମାନେ ଅଛନ୍ତି। ତେଣୁକରି ଗୋଟେ ଜିନିଷ ଏଠୁ ଯେ ଆମର ଯେ ଯଦି ସେମାନଙ୍କର ଥଇଥାନ ପାଇଁ ଆମର କୌଣସି ଚିନ୍ତା ନାହିଁ, ଖାଲି ତାଙ୍କୁ ଆଣିବା, କାଢ଼ିଦେବା, ଇଏ କରିବା, ତେଣୁକରି ଏଇଟା ଠିକ ନୁହେଁ।
ଏବେ ପ୍ରଶ୍ନ ଉଠୁଛି, ଶିଶୁ ଶ୍ରମିକ ଭାବରେ ନିୟୋଜିତ କରିବା ପାଇଁ ସେବାୟତମାନଙ୍କୁ ଅଧିକାର ଦେଲା କିଏ? ଶିଶୁ ଶ୍ରମିକଙ୍କୁ ଥଇଥାନ କରିବା ପାଇଁ ସେବାୟତଙ୍କର ଏହା କି ପ୍ରକାର ଉଦ୍ୟମ? ବେଆଇନ କାର୍ଯ୍ୟରେ ଜଡ଼ିତ ଥିବା ସତ୍ତ୍ୱେ ଏହାକୁ ଘଣ୍ଟ ଘୋଡ଼ାଇବା ପାଇଁ କାହିଁକି ଆଗେଇ ଆସୁଛନ୍ତି ସେବାୟତ? ଶିଶୁ କଲ୍ୟାଣ କମିଟିର ହସ୍ତକ୍ଷେପ ପରେ ସେବାୟତ ଆଇନ ମାନିବେ ନା ପୂର୍ବ ପରି ଲୁଚା ଛପାରେ ଏମିତି ଚାଲିବ ଶିଶୁ ଶ୍ରମିକ ପ୍ରଥା? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।